ମାନେ ମୁଁ ସନୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ। ତ ଯେଉଁମାନେ ବ୍ଲଗ୍ରେ ନୂଆ ଅଛନ୍ତି କିମ୍ବା ଭିଡ଼ିଓ ମୋର ନୂଆ ଦେଖୁଛନ୍ତି, ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ମୁଁ ଘରଠୁ ଷ୍ଟାର୍ଟ କରିପାରିଲିନି, ଆଉ ଜଲ୍ଦି ଲେଟ୍ ହେଇଯିବ ବୋଲି। ତ ଚାଲ, ଏବେ ଯାଉଛୁ ଆମେ ନୟାଗଡ଼, ହେଲା କି? ନୟାଗଡ଼ କ'ଣ ପାଇଁ କ'ଣ ନାହିଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ମୁଁ କହିଲେ କ'ଣ ଫାଇଦା, କ'ଣ ଫାଇଦା ନାହିଁ। ବେଶୀ ବକ ବକ କଲେ ପାଟି ବଥା ହେବ। ତାପରେ ଦେଖ, ଆମେ ଯାଉଛୁ ଏବେ, ହେଲା, ବାଇଆଣୀରେ ମୋର ଯାଉଛୁ। ଆଉ ଆଜି କିଛି ଦେଖିବାର ଅଛି, ଆପଣମାନେ ବି ଦେଖିବେ। ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଦେଖିବା, ଯଦି କେଉଁଠି ରହିଲି ତାହେଲେ ଭିଡ଼ିଓ କରିବି, ନହେଲେ ଡାଇରେକ୍ଟ ପହଞ୍ଚିଲା ପରେ ସେଇଠି ଆମର ଭିଡ଼ିଓ କରିବା, ହେଲା। ଚାଲ ଯିବା, ମାର୍କେଟ ଉପରେ କଥାବାର୍ତ୍ତା ହେବା। ଆଉ ଇଆଡ଼େ ଟୋକିଟା କିରେ? ହଁ, ନାଜର ସିଆଡ଼େ ପଳେଇବା ଦରକାର ନାହିଁ। ପହଞ୍ଚିଗଲୁ ଓଡ଼ଗାଁରେ। ଓଡ଼ଗାଁ ବସ୍ ଷ୍ଟାଣ୍ଡଠୁ ବହୁତ ଦୂର ଟିକେ। ଆଉ ବାଇଆଣୀ କାଣ୍ଡେଇ। ହଁ, କି ବଡି ରେ ତୋର ଇଏ ପୁଅ, କି ବଡି ଏରା କଣ ଥିଲା ରେ ତୋର?
हमारा हो गया।
रो आता ए छोड़ देते।
छोड़ दिए ओ भैया।
ओ भैया।
तेरा माइक को नहीं चला।
ଏଇ ଶଳା, ତୁ ରଖିବୁ ପରା କହୁଥିଲୁ।
नहीं, हमें नहीं।
ମାଇପ को मेरा रखी दे, मैं जाऊंगी।
वो मेरा औकात नहीं है।
हाँ, क्या कतर नहीं रे कालू भाई।
उसको भाई, उसको भाई।
ଆକୁ ରଖିଦେ, ରଖ। ହଁ, ଏଇ ମୋଟାକୁ ମାଗେ ଦବ। ହେଇଠି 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 ନା ବାନ୍ଧିକି ପିଟା ତତେ। ଇଏ ବଳିଆର ଦୋକାନ ଭିତର ଦେଖିନଥିବେ ଆପଣ, ମୁଁ ଦେଖେଇ ଦଉଛି। ଘସର ଘସର ଚାଲୁଛି, ଗାଡ଼ି ଥୁଆ ହେଇଛି ଏଠି। ତ ଚାଲ, ଆମେ ଏବେ ଯିବା ନୟାଗଡ଼, ଡାଇରେକ୍ଟ କଥା ନୟାଗଡ଼ ଯାଇକି, ବେଶୀ ଆଉ ଲେଟ୍ କଲେ ହବନି। ଗଲି ବଳିଆ ଭାଇ ପାଖରୁ, ଆଉ ବଳିଆ ଭାଇ ଖାଇ ପିଇକି ଟିକେ ଆଉ ଟିକେ ଫୁଲିଗଲାଣି, ତାକୁ ଟିକେ ପେଣ୍ଟେଡ଼ ମେଡ଼ିସିନ ଦେବାର ଅଛି। ତ ଚାଲ, ମୁଁ ଯାଇକି ଆସିଲା ବେଳକୁ ଦେବା। ଆଉ ପହଞ୍ଚିଗଲେ ବିଲେଇଟା ଦେଖ କେମିତି ଖେଳୁଛନ୍ତି ଭିତରେ। ସୁପ୍ ପିଇବା ପାଇଁ ବସିଛୁ। ଆଉ ଆସିକି ଅଧା ପିଆ ସରିଲାଣି, ସେ ପିଉଛି। ପୁରା ରାଗ ଅଛି ପୁରା। ଏଇଠି ଷ୍ଟାଇଲ୍ ବଜାର ବୁଲିବା ପାଇଁ କ'ଣ କହିବ ଗଲେ, ମୁଁ ଠିଆ କରିଦେଇଛି ଚାଟ୍ ଦୋକାନରେ, ଚାଟ୍ ଖାଉ ସେ ଷ୍ଟାଇଲ୍ ବଜାର। ଆଉ କେତେବେଳୁ ପହଞ୍ଚିଗଲୁ ନା ଅଠେ ମାଉସୀ ଅଠେ। ବାଇନି ଦେଖ ହେଲେ ପପା ଇଏ କ'ଣ କରୁଛୁ? ଚାଦର କଣ ଧରିକି ବୁଲୁଛୁ?
ଆରେ କରେଣ୍ଟ।
ଆସିଲା ବେଳକୁ ଦେଖିଲା ବେଳକୁ କରେଣ୍ଟ ନାହିଁ, ଦେଖିଲା ବେଳକୁ ମୋବାଇଲ ବି ଚାର୍ଜ ନାହିଁ, ହେଲା। ଆଉ ଏବେ ଯିବା ଯାତ୍ରା ଦେଖିବା ପାଇଁ। ପ୍ରକୃତରେ ଆମେ ଆସିଛୁ ନୟାଗଡ଼ ପଣା ଯାତ୍ରା ଦେଖିବା ପାଇଁ। ଆପଣମାନେ ଦେଖିବେ, ଆର ବର୍ଷ ଦେଖିଥିଲେ, ଏଇ ବର୍ଷ ବି ଦେଖିବେ। ଚାଲ।
ଯାଉଛି, ମତେ ବାଡ଼େଇ ଦେଲେ ମୁଁ ବା ଓଲଟି ପଡ଼ିଯାଉଛି। ହଉ, କିଛି ଅସୁବିଧା ନାହିଁ ତ? ହଉ, ଆମେ ଚାଲିଲୁ।
ଆସ। ଏଇ ବର୍ଷ ବି ଗହଳି ଟିକେ ଅଛନ୍ତି। ଚାଲ ଭିତରକୁ ଯିବା, ତାପରେ କଥାବାର୍ତ୍ତା ହେବା। ଆଉ କ'ଣ କହିବି ଭାଇ, ଆସିଲା ବେଳକୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମୋ ମଉସାକୁ ଜଣେ ବାଡ଼େଇ ଦେଲା, ହେଲା। ସେ ପିଲାକୁ ବି ଖୋଜା ଚାଲିଛି, ଯଦି ହାବୁଡ଼େ ପଡ଼ିଲା ଗଲା। ଆଉ ଭାଗ୍ୟ ଖରାପ ବି। ତାପରେ ଆଜି ଚାଲ। ମୁଁ ଖୋଜି ଯାଉଛି କୁଆଡ଼େ ଗଲେ। ଭାଇ ଗହଳି। ଯାତ୍ରା ହବ ଆଉ।
ରହିଛୁ ତୁ ଲୋ ଶ୍ମଶାନବାସିନୀ, ତୁ ମା ଦରପଦଳିନୀ, କାଳୀ ସେ କରାଳ ବଦନୀ, ସିନ୍ଦୁର ମୁହିଁ ସେ ଭବାନୀ।
ଏ ଖାଲି ଯୁଆଡ଼େ ଯାଉଛି କିଣୁ ଯାଇକି। କୋଉଠି ତା ଭଉଣୀ ମାନେ କେତେ ବୁଲୁଛନ୍ତି ଯେ। ହଁ, ଧରିକି ପଳାଇ ଗୋଟାକୁ।
ଆଉ ଥରେ ଚାଲିଲା ଏଇଠିକି।
Buy one, get one free. ଗୋଟିଏ ଆଇସ୍କ୍ରିମ୍ କିଣି ପାଆନ୍ତୁ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଏହି ଅଫର କେବଳ ସୀମିତ ସମୟ ପାଇଁ।
କୋଉଠିକି ଯିବେ ସେଇଠି କିଣିବେ, କିଛି କାମ ନାହିଁ। ଚଷମା ନା ଗଗିଲସ ପିନ୍ଧିକି ତ।
ସନଗ୍ଲାସେସ୍।
Main gate. ଏଟା ହଉଛି ମେନ୍ ରୋଡଟା, ଏଟା ପୁରା ଆଉ। ପୁରା ରାସ୍ତା ପୁରା ଗହଳି, ପୁରା ରାସ୍ତା ଗହଳି। ଦେଖ, ପୁରା ସେ ମୁଣ୍ଡ ପୁରା ଗହଳି, ଦେଖ, ପୁରା ଗହଳି, ପୁରା ଗହଳି। କ'ଣ ହେଲା?
ପଚାରିଲନି।
ଆଁ?
ବେଲନା କାଠି ରୁଟି କରିବ।
ଏଟା ଝିଅ ପିଲା ପାଇଁ ଠିକ୍। ନା ନା, କିଛି କିଣା ହଉନି ତୋ ପାଇଁ। ଯୋଉଠି ଗଲୁ କିଣିକି ଆଣିଲୁ, କିଣା ହେଇନି। ଏଇଟା ପଶିଲା ଆଉଥରେ।
ଦେବି ଗୋଟେ ଗୋଟେ।
ହଁ, ଦୋକାନ, ହଁ, ଦୋକାନଟା ଧରିକି ପଳଉ ହେଲା।
ଦେଇପାରିବ?
ହଁ ହଁ, କାହିଁ ଦେବିନି? ଚକୋଲେଟ୍। ଚାଲ ଚାଲ।
5 ଟଙ୍କା ହରେକ ମାଲ।
5 ଟଙ୍କିଆ ହରେକ ମାଲ, କେତେ ଗହଳି, କ'ଣ କହିବି।
ଏ 100 ଟଙ୍କା।
କ'ଣ ଯ ଦେଖ, କେତେ ଗହଳି ବୋଲେ କ'ଣ କହିବ।
ମାତ୍ର 20 ଟଙ୍କାରେ ରୁମାଲ, ମାତ୍ର 20 ଟଙ୍କାରେ।
ଚନ୍ଦୁ ପାଖକୁ, ଚନ୍ଦୁ ଆସିଛି ନୟାଗଡ଼, ଚନ୍ଦୁ ପାଖକୁ ଯାଉଛି। ଆଉ ଚାଲ, ତା ସାଙ୍ଗରେ ଭେଟ ହେବା କୋଉଠି ଅଛି ଦେଖିବା। ଆଉ ରାସ୍ତାକୁ ଦେଖିକି ଯିବାକୁ ପଡ଼ିବ, ଗାଡ଼ି ଫାଡ଼ି ବାଡ଼େଇ ଦେବ। କୁଆ ଗଲା ରେ, କୁଆ ଗଲା? ଦେଖ, ଚନ୍ଦୁକୁ ଯେତେବେଳେ ଆଣି ଯାଇଥିଲି, ଭିଡ଼ିଓ କରୁଥିଲି, ଡିଲିଟ୍ ହେଇଯାଇଛି। ଚନ୍ଦୁ ଏଠି ଠିଆ ହେଇଛି ଦେଖ। ଇଏ ହେଉଛି ଟେଙ୍କେ ଟେଙ୍କେ। ଆକୁ ତ ଚିହ୍ନି ପାରୁନଥିବେ, କାହିଁକିନା ଇଏ ଛୋଟବେଳେ କେମିତି ଦେଖାଯାଉଥିଲା, ଏବେ ଦେଖ କେମିତି ଦେଖାଯାଉଛି। ହେଲା, ହଁ, ହଉ ତ ଚାଲ, ଚନ୍ଦୁ ଆସୁ, ଆସିଲା ପରେ ଦେଖିବା। ଆଉ ଏଇଟା
ଆସ ଆସ, ହଜିଯିବ।
ଗଲା ବାହାଘର ହେଲା, ବାକି ରହିଲା ଭୋଜିଟା ଖାଲି। ଆଉ ମନ୍ଦିର ହେଲା, ଆଜି ଫାଷ୍ଟ ଟାଇମ୍ ମନ୍ଦିର ଭିତରକୁ ଯାଉଛି, କେବେ ଯାଇନି। ଯାଇଥିଲି ଛୋଟବେଳେ ମାଉସୀର ବାହାଘରକୁ ଯାଇଥିଲି, ହେଲା ଆଉ ଯାଇନି। ତାଙ୍କେ ସ୍ୱାମୀ ସ୍ତ୍ରୀ ଚାଲିଲେ ଆଗରେ। ଏମିତି କିଛି ଅଛି ମନ୍ଦିର ଭିତରେ, ଏମିତି କିଛି ଅଛି ମନ୍ଦିର ଭିତରଟା ହେଲା। କ'ଣଟା କ'ଣ?
ଦୀପ।
ଓହୋ, ଦୀପ ଜାଳିବ ପରା। ତ ଏମିତି କିଛି ଅଛି ମନ୍ଦିର ଭିତରଟା, ମୁଁ ଆପଣଙ୍କୁ ବୁଲିକି ଭଲରେ ଦେଖେଇ ଦେଉଛି ଟିକେ। ଏପଟେ ଗୋଟେ ଗେଟ୍ ଅଛି। ଚାଲ, ଆପଣ ଦେଖିଲେ ତ, ଆପଣମାନେ ଦେଖିଲେ କେମିତି କ'ଣ ଥିଲା ଭିତରଟା। ଆଉ ବାକି ରହିଲା ବୁଲିକି ଯେତିକି ଦେଖିବା କଥା ଦେଖେଇଦେଲି। ବାକି ରହିଲା ସେମିତି କିଛି ନାହିଁ ଭିଡ଼ିଓରେ ଯେ ଆପଣଙ୍କୁ ଦେଖେଇବି ବୋଲି ହେଲା। ତ ଯେତିକି ଥିଲା ମୁଁ ସେତିକି ଦେଖେଇଲି। ଚାଲ, ଆଗକୁ ଯିବା, ଦେଖିବା।
ଚନ୍ଦୁକା ହେଲା। ତ ଚାଲ, ଏବେ ଯିବା ଦର୍ଶନ କରିବା। ବହୁତ ଲୋକ ଦେଖ।
ଭାଇ, ଆମେ ଯଦି ଏଫଏମ୍ କି ରେଡ଼ିଓ ଆଣିଥାନ୍ତେ, କେତେ ସୁନ୍ଦର ଭାବରେ ଗୀତଟିଏ ଶୁଣି କାମଟା କରିଥାନ୍ତେ କହିଲ।
ଜୟ ମା ଦକ୍ଷିଣ କାଳୀ କି।
ହେଲାଣି 3ଟା ପାଖାପାଖି ହେଲାଣି, ଯାତ୍ରା ଆରମ୍ଭ ହେଲା ଆଉ ସରିଲା ବେଳକୁ ସକାଳ ହେଇଯିବ। ଆଉ ମୁଁ ଭାବୁଛି ସକାଳୁ ଦେଖିକି ଯିବି, କାହିଁକିନା ଯାତ୍ରାଟା ଭଲ ଲାଗୁଛି, ଦେଖିକି ଯିବା। ଆଉ ହଉ ଚାଲ, ଯାତ୍ରା ଦେଖିବା, ତାପରେ ଯିବା। ମୁଁ ଆସିଛି ଟିକେ ଇଆଡ଼େ ଟିକେ ବୁଲିବାକୁ ପଳେଇ ଆସିଛି। କେତେ ବସିକି ଠୁଙ୍କ ହେଇକି ଦେଖିବ, ଲାଷ୍ଟକୁ ବିଜାରିଆ ହେଇକି ପଳେଇ ଆଇଛି। ଆଉ
ମୁଁ ଆପଣଙ୍କ ଆଗରେ ନେଉରାଇ କହୁଛି ବାବୁ, ଏଇଠାରୁ ଚାଲିଯିବାକୁ ଆପଣ ମତେ ଅନୁମତି ଦେଇ ଦିଅନ୍ତୁ, ଦେଇ ଦିଅନ୍ତୁ ବାବୁ, ଦେଇ ଦିଅନ୍ତୁ।
ତୁ କାହିଁକି ଘର ଛାଡ଼ି ଚାଲିଯିବୁ? ଏତେ କଷ୍ଟ କରି ଆସିଛୁ ଯେତେବେଳେ ଏଇଠି ରହ, ଏଇଠି ଗାଦି ମାଡ଼ି ରହ। ଘର ବସିଲୁ, ଘର ପାଇଲୁ, ଆଉ ଯାହା କିଛି କରୁଥିଲୁ।
ଖାଲି ବେଦ ମିଳିନି। ଦିନ ବେଳା ଏ ଆସିଲା କହିଲା ଟିକେ କର, ଟିକେ କର କଲି। ରାତି ବେଳା ସିଏ ଆସିଲା କହିଲା ଟିକେ କର, ଟିକେ କର କଲି। ଆ ଖାଲି ତ ଚାହା ଆଉ କଫି, ଆଉ କଣ ଅଛି? ଯାହା ଶଳା କଷ୍ଟମଷ୍ଟେ ମେଟ୍ରିକଟା ପାସ୍ କରିଛି।
ନାଗେଶ୍ୱର, ମାନେ କଥା କଣ କି, ଇଏ ପଲିଟିକାଲ ପ୍ରେସର ଭିତରେ ମୋ ମାଇଣ୍ଡଟା ପୁରା ଜାମ୍ ହେଇଯାଇଥିଲା। ଭାବିଲି ମାନେ ଟିକେ ଝିଅ ଜ୍ୱାଇଁକି ଦେଇକି ଆସିଲା ପରେ ମାଇଣ୍ଡଟା ପୁଣି ରିଲାକ୍ସ ହେଇଯିବ। ଦୁନିଆରେ ଦୁନିଆ ମିଟିଂ ସେ ପୁଣି ଆକ୍ଟିଂ କରିବା ପାଇଁ ପଡ଼ିବ। ସେଇ ଖୁସିରେ, ସେଇ ଆନନ୍ଦରେ, କେତେ ଆଗ୍ରହର ସହିତ।
ଏ ମା ଆଜ୍ଞା, ବାଉଁଶ ରହିଯାଉଛି।
ଏ ରାଜେଶ୍ୱରୀ ହେଉଛି ରେସ୍ କୋର୍ସର ସବୁଠୁ ଆଗରେ ଦୌଡୁଥିବା ଘୋଡ଼ା ସେ।
ସେଥିପାଇଁ ମୋର ଚାକିରି କରିବାକୁ ପଠେଇଥିଲି ରେ ମାମା। ହାରିଗଲି ମାମା। ଆଉ ମାସେ ପରେ ତା ବାହାଘର କରିଥାନ୍ତି ରେ। ହେଲେ ବର ହେଇ ବେଦିକି ଯିବା ପୂର୍ବରୁ ସେ ମଶାଣି
ଗଲା ଭାଇଆନି ଶୋଇନି ଆହୁରି। ଶୋଇନି ଇଲ?
ତମ ମାମା ଆମ ବଡ
ନାଇଁ, ସକାଳ ହେଇଗଲା।
ହେଲେ ଦେବ ସେଦିନ ପୋଲିସ ଆଗରେ ନିଜକୁ
ମୁଁ ସେତେ ଜୋରେ ତକିଆଟା ତା ମୁହଁରେ ଚାପି ଧରିଲି। ହଠାତ୍ ତା ଗୋଡ଼ ହାତ ଛାଟିବା ସବୁ ନିସ୍ତେଜ ହେଇଗଲା। ମୁଁ ଭାବିଲି ନାନୀଟା ମୋ ଏଥିରେ ମରିଗଲା। ସେଇ ସୁଯୋଗରେ ମୋ ଭାଇକୁ ଫୋନ କରି ସେଇ ଝଡ଼ ବର୍ଷା ରାତିରେ ତା ଡେଡ୍ ବଡିଟାକୁ ନେଇ ଜଙ୍ଗଲ ଭିତରେ ଫୋପାଡ଼ି ଦେଇ ଆସିଲି।
ମୋ ଚେତା ଫେରିଲା ବେଳକୁ ମୁଁ ହସ୍ପିଟାଲରେ ଥାଏ।
କାଳେ ସେମାନେ ପୁଣି ତତେ ମାରିଦେବେ।
ବୁଲଉନି।
ମୁଁ ହସ୍ପିଟାଲରୁ ସିଧା ଅନାଥ ଆଶ୍ରମକୁ ନେଇଯାଇ ରାଜେଶ୍ୱରୀ, କ୍ଷମତା ଲୋଭରେ ଗାଁ ଛାଡ଼ି ସହରକୁ ଆସିଥିଲ, ହେଲେ ପାଇଲ କଣ?
ଚାଲିଗଲ।
ମାମା, ମିନିଷ୍ଟର ନାଲିବାତି ଗାଡ଼ି ଚଢ଼େଇ ବୋଲି ଆମମାନଙ୍କୁ ଛାଡ଼ି ତୁ ଭୁବନେଶ୍ୱର ଚାଲି ଆସିଲୁ। ତୋ ସ୍ୱାର୍ଥ ପାଇଁ ମତେ ଚରିତ୍ରହୀନ ସଜେଇ ଦେଇ ଶେଷରେ ତୁ ପାଇଲୁ କଣ?
ଆମ ମନ୍ଦିର ସମାନ ଘରକୁ ତ ମଶାଣି ସଜେଇ ଦେଲୁ। ତୁ ଦିନେ ତୋ ସ୍ୱାର୍ଥ ପାଇଁ ମତେ ଖୁନି ଆସାମୀ ସଜେଇ ଦେଇଥିଲୁ। ହେଲେ ତୁ କଣ ମାମା, ଏତେ ସବୁ କଲା ପରେ ଶେଷରେ ପାଇଲୁ କଣ?
ମଣିଷ ଜୀବନରେ ଧନ ସମ୍ପତ୍ତି, କ୍ଷମତା, ପ୍ରତିପତ୍ତି ସବୁ ମୂଲ୍ୟହୀନ। ମଣିଷ ବଞ୍ଚିବା ପାଇଁ ସବୁଠୁ ବଡ଼ ହେଉଛି ତା ଘର, ତା ପରିବାର, ତା ସ୍ନେହ ମମତା, ମଣିଷ ପଣିଆ, ମାନବିକତା, ଏସବୁକୁ ହରେଇ
ଅନ୍ତତଃ ମଣିଷ ଦୃଷ୍ଟିରୁ ତମେ ସମସ୍ତେ ମତେ କ୍ଷମା କର, କ୍ଷମା କରିଦିଅ ମତେ, କ୍ଷମା। ମା ରାନୀ, ଆଜି ଶେଷ ଥର ପାଇଁ ମତେ ଥରେ ମା ବୋଲି ଡାକ।
ଗରମ ପୁରା।
ଡାକ ମତେ, ଡାକ।
ତମମାନଙ୍କ ମଙ୍ଗଳ କାମନା କରିବା ପାଇଁ ମୁଁ ତମ ଦି ଜଣଙ୍କୁ ଅଲଗା କରିଦେଇଥିଲି, ତମ ସଂସାର ଭାଙ୍ଗି ଦେଇଥିଲି। ଆଉ ଆଜି ତମ ଦି ଜଣଙ୍କୁ ଏକାଠି କରି ପୁଣି ତମ ସଂସାର ତମକୁ ଫେରେଇ ଦେଲି।
ବାପା, ମୁଁ ତମ ସହିତ ସନ୍ଦେହ କରି ଆପଣଙ୍କୁ ଭୁଲ ବୁଝି ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ଆପଣ ମତେ କ୍ଷମା କରିଦେବେ।
ସମସ୍ତେ ସମସ୍ତଙ୍କୁ ଫେରି ପାଇଲେ।
ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ପ୍ରେମ କଲେ।
ମାନେ ଫ୍ରେଣ୍ଡଲି ପୁରା, ମାନେ ଜଣେ ଜଣେ ଅଛନ୍ତି ଆଟିଟ୍ୟୁଡ଼ ଦେଖିବେ, ସେମିତି କିଛି ନାହିଁ। ଦେଖିବା ଭାଇ ଯାଉଛନ୍ତି ପଛପଟେ ଦେଖ ହେଲା। ଆଉ ଏବେ ବର୍ତ୍ତମାନ ବାହାରିକି ଯିବା, ଯାତ୍ରା ଶେଷ ହେଲା। ଆଉ ସେ 4 ଦିନ ନା 5 ଦିନ ବହି ଖେଳିବେ। ତ ଚାଲ ବର୍ତ୍ତମାନ ବାହାରିକି ଯିବା। ଆକ୍ଟର ଜଣେ ଆସୁଛନ୍ତି, ସିଏ ଆପଣମାନେ ଜାଣିଥିବେ କି ନ ଜାଣିଥିବେ ଠିକ୍ ନାହିଁ, ମୁଁ ଥମ୍ବନେଲ୍ରେ ଫଟୋ ଲଗେଇଦେବି ହେଲା କି, ଆପଣମାନେ ଚିହ୍ନିବେ। ତ ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଭିଡ଼ିଓଟା ସେତେ ବି କିଛି ଖାସ୍ ଜିନିଷ ମୁଁ ଜାଣିଛି। ତ ସପୋର୍ଟ ଟିକେ କରିବେ। ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ।